ଏକ ଅଂଶ ମହାକାଶକୁ ଚାଲିଗଲା ଓ ତାହା ପୃଥିବୀର ଚାରିପଟେ ବୁଲିବାକୁ ଲାଗିଲା। ସେହି ଅଂଶ ହିଁ ଜହ୍ନ ଥିଲା। ଏହିଭଳି ଭାବରେ ଆମ ଜହ୍ନ ଜନ୍ମ ନେଇଗଲା। ସେଇଥିପାଇଁ ତ ଆମେ ତାକୁ ଆମ ପୃଥିବୀର ଅଂଶ ମାନୁଛେ ଓ ମାମୁଁ ବୋଲି କହୁଛେ। ଆପଣ ଜାଣନ୍ତି, ଚନ୍ଦ୍ର ଜନ୍ମ ସମୟରେ ପୃଥିବୀର ଖୁବ୍ ପାଖରେ ଥିଲା। ଧୀରେ ଧୀରେ ସମୟ ସହ ସେ ଦୂରକୁ ଦୂରକୁ ଯିବାକୁ ଲାଗିଲା। ଆଉ ସେହି ସମୟରେ ପୃଥିବୀରେ କେବଳ ଗରମ ଲାଭା ହିଁ ଥିଲା। ପୁଣି କୋଟି କୋଟି ବର୍ଷ ବିତିଗଲା ଆଉ ପୃଥିବୀଠାରୁ ବାହାରିଥିବା ଖଣ୍ଡ ପୁଣି ଥରେ ପୃଥିବୀରେ ମାଡ଼ ହେବାକୁ ଲାଗିଲେ। ଏଭଳି ବର୍ଷ ବର୍ଷ ଧରି ଚାଲିଲା। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଏହି ସମୟରେ ଯେଉଁ ଉଲ୍କାଖଣ୍ଡ ପୃଥିବୀରେ ମାଡ଼ ହେଉଥିଲେ, ସେମାନେ ନିଜ ସହିତ କିଛି ଏମିତି ଜିନିଷ ଆଣିଥିଲେ, ଯାହା ପାଇଁ ପୃଥିବୀର ଭାଗ୍ୟ ବଦଳିବାରେ ଲାଗିଲା। ଏହି ଉଲ୍କାପିଣ୍ଡ ଏଥର ନିଜ ସହ କିଛି କ୍ରିଷ୍ଟାଲ ଆଣିଲେ, ଯେଉଁଥିରେ ଥିଲା ଜଳ। ଆଗକୁ ଏହି ବରଫ ଖଣ୍ଡ ପୃଥିବୀରେ ମାଡ଼ ହୋଇ ସମୁଦ୍ରରେ ପରିଣତ ହେଲା। କେବଳ ସେତିକି ନୁହେଁ, ଏହି ବରଫ ଖଣ୍ଡ ପାଣି ସହ କିଛି ମାତ୍ରାରେ ଲୁଣ ବି ଆଣିଥିଲେ ନିଜ ସହିତ। ତେଣୁ ସମୁଦ୍ରର ପାଣି ଆଜି ବି ଲୁଣି ଲାଗୁଛି। ଆଉ ଆପଣ ଯେଉଁ ସମୁଦ୍ର ଦେଖୁଛନ୍ତି, ତାହା ଆକାଶରୁ ହିଁ ଖସିଥିବା ଏହି ଉଲ୍କା ଖଣ୍ଡରୁ ଜନ୍ମ ନେଇଛି। ଏହି ଉଲ୍କା ମାଡ଼ ବର୍ଷ ବର୍ଷ ଧରି ଚାଲିଥିଲା। ସମୟକ୍ରମେ ଏହି ଉଲ୍କାପିଣ୍ଡର ବର୍ଷା କମିବାକୁ ଲାଗିଲା ଓ ପୃଥିବୀର ତାପମାତ୍ରା କମିଗଲା। ପୃଥିବୀରେ ଥିବା ସମୁଦ୍ର ପାଣି ସୂର୍ଯ୍ୟକିରଣରେ ଗରମ ହୋଇ ସେଥିରୁ ବାହାରୁଥିବା ବାଷ୍ପ ଆକାଶକୁ ଗଲା, ପୁଣି ବର୍ଷା ହୋଇ ତଳକୁ ଆସିବାକୁ ଲାଗିଲା। ଏହି ପ୍ରକ୍ରିୟା କୋଟି କୋଟି ବର୍ଷ ଧରି ଚାଲିଲା ଆଉ ପୃଥିବୀ ଏହି ସମୟରେ ସମ୍ପୂର୍ଣ୍ଣ ଜଳରେ ଭରି ଯାଇଥିଲା। ଚତୁର୍ଦିଗ ଜଳମୟ, ମଝିରେ ମଝିରେ ବାହାରୁଥିବା ଲାଭା କାରଣରୁ ଏହି ସମୟରେ ଛୋଟ ଛୋଟ ଦ୍ୱୀପ ସୃଷ୍ଟି ହୋଇ ଚାଲିଲା। ଏହି ଛୋଟ ଛୋଟ ଦ୍ୱୀପ ନିଜ ନିଜ ସହ ମିଶି ଏକ ମହାଦ୍ୱୀପରେ ପରିଣତ ହେଲା। ଆରମ୍ଭରୁ ସହ।